ଯୋଉ ସ୍ୱପ୍ନକୁ ମନରେ ଭାବିବାକୁ ବି ସାହସ ନଥିଲା, ଆଜି ସେଇ ସ୍ୱପ୍ନ ସତ ହେବାର ମୁଁ ମୋ ନିଜ ଆଖିରେ ଦେଖୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଙ୍କି, ରିଙ୍କି ଲାଇଫଷ୍ଟାଇଲର ଆଉ ଗୋଟେ ବ୍ଲଗ୍କୁ ମୁଁ ସମସ୍ତଙ୍କୁ welcome କରୁଛି। ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ମୋ ନିଜର ମନର କଥା ଆଉ କିଛି ଅନୁଭୂତି ସେୟାର କରିବାକୁ ଚାହୁଁଛି। ତ କଥା ଏଇଆ କି ମୁଁ ଯେତେବେଳେ ଛୋଟ ଥିଲି, ସ୍କୁଲରେ ପାଠ ପଢ଼ିବାକୁ ଯାଉଥିଲି, ମୁଁ ବହୁତ ପିଲାଙ୍କୁ ଦେଖିଛି ଯିଏକି ବେଲ୍ଟ, ଟାଇ, ସୁ ପିନ୍ଧିକି ଇଂଲିଶ ମିଡ଼ିୟମ୍ ସ୍କୁଲକୁ ପାଠ ପଢ଼ିବାକୁ ଯାଉଥିବାର। ତ ସେତେବେଳେ ମୁଁ ମନରେ ଭାବୁଥିଲି, କାଶ ମୁଁ ବି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିଥାନ୍ତି। ତ ସେମିତି ନୁହଁ କି ମୁଁ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିକି ଏବେ ଅଫସୋସ କରୁଛି, ସେମିତି କିଛି ନାହିଁ। ମୋ ପ୍ୟାରେଣ୍ଟସ୍ଙ୍କ ଦ୍ୱାରା ଯେତିକି ହେଇପାରିଲା, ସେ ମୋତେ ସେତିକି ପାଠ ପଢ଼େଇଲେ। ସେତିକିରେ ବି ମୁଁ ଏଜୁକେଟେଡ଼୍ ହେଇକି ତ ଏବେ ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି, ସେଇଟା ମୁଁ ନିଜେ ଫୁଲଫିଲ୍ କରିପାରିଲି। ତ ସ୍ୱପ୍ନଟା ଏଇଆ କି ମୁଁ ଭାବିଥିଲି ଯେ ମୁଁ ଯଦି ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିଛି, ତ ମୋର ଫ୍ୟୁଚର୍ରେ ଯଦି ବେବି ହେବ, ତାହେଲେ ମୁଁ ତାକୁ ଗୋଟେ ଭଲ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼େଇବି, ଭଲ ଏଜୁକେସନ୍ ଦେବି। ଫାଇନାଲି ମୋ ଭାବନା ଆଜି ସତ ହେଇଛି ଆଉ ମୋ ବାବା ବୈଦ୍ୟନାଥଙ୍କ ଆଶୀର୍ବାଦରୁ ମୁଁ ଯାହା ଚାହୁଁଥିଲି, ଆଜି ସେଇଆ ହିଁ ଘଟିଛି। ତ ମୁଁ ଯେତେବେଳେ ମୋ ଝିଅର ଫାଷ୍ଟ ସ୍କୁଲ ଆଡ଼ମିସନ୍ କରିବାକୁ ବୁଝିବାକୁ ଯାଇଥିଲି, ମନରେ ବହୁତ ଡର ଥିଲା। ଫିର୍ ବି ମୁଁ ବାବା ବୈଦ୍ୟନାଥଙ୍କୁ ଡାକିକି ଯାଇଥିଲି, ବାବା, ତୁମ ଉପରେ ଭରସା କରିକି ମୁଁ ଆଗକୁ ବଢ଼ୁଛି, ପଛରେ ଯାହା ହେବ ତୁମେ ସମ୍ଭାଳି ନେବ। ଏତିକିରେ ବି ମୋ ମନରେ ଡର କମି ନଥିଲା। ଡର ସେତେବେଳେ କମିଲା ଯେତେବେଳେ ମୋର ସବୁଠୁ ବଡ଼ ସପୋର୍ଟ ସିଷ୍ଟମ୍, ଯିଏକି ମୋ ସ୍ୱାମୀ, ସେ ସବୁବେଳେ ମୋ ମନରେ ପଜିଟିଭ୍ ଥଟ୍ ଆଣନ୍ତି, କେବେ ବି ମନରେ ନେଗେଟିଭ୍ ଥଟ୍ ଆଣିବାକୁ ଦିଅନ୍ତି ନାହିଁ। ତାଙ୍କ ପାଖରେ ପଇସା ଥାଉ କି ନଥାଉ, ସେ ସଦାବେଳେ ମୋତେ କହନ୍ତି, ଆଗକୁ ଯାହା ହେବ ଦେଖାଯିବ। ତାଙ୍କର ଏତିକି ପଦ କଥା ତ ମୋତେ ସାହସ ଦେଇଥିଲା ଆଉ ମୁଁ ଭାବିଥିଲି ଯେ ମୁଁ ଯାହା କରୁଛି ଠିକ୍ କରୁଛି। ମୋର ଆଉ ଗୋଟିଏ ସପୋର୍ଟର ଅଛି, ଯିଏକି ମୋର ସାନ ଭଉଣୀ, ଆମ ସୁଇଟି। ମୋ ଝିଅ ଜନ୍ମରୁ ଆଜି ପର୍ଯ୍ୟନ୍ତ ମୁଁ ଯେତିକି ତା'ର ପ୍ରପର୍ କେୟାର କରିନଥିବି, ତାକୁ ଟାଇମ୍ ଦେଇନଥିବି, ସିଏ ମୋ ଝିଅର ସେତିକି ପ୍ରପର୍ କେୟାର କରିଛି ଆଉ ତାକୁ ମୋଠୁ ବି ଅଧିକ ଟାଇମ୍ ଦେଇଛି। ଯେହେତୁ ମୁଁ ଜବ୍ କରୁଛି, ତ ଆଟ୍ ଏ ଟାଇମ୍ ଠିକ୍ ଟାଇମ୍ରେ ଜବ୍କୁ ଯିବା ଆଉ ଝିଅର ସବୁ କଥା ବୁଝିବା ମୋ ପାଇଁ ପୁରା ଇମ୍ପସିବୁଲ୍ ହେଇଯାଇଥାନ୍ତା। ତ ସିଏ ମୋ ଝିଅକୁ ପ୍ରପର୍ ଟାଇମ୍ରେ ଖୁଆଇବା, ଶୁଆଇବା, ପାଠ ପଢ଼ିବା, ସବୁ କାମରେ ସେ ମୋତେ ହେଲ୍ପ କରିଛି। ସିଏ ନଥିଲେ ମୁଁ ମୋ ଝିଅ ପାଇଁ ଯେଉଁ ସବୁ ଜିନିଷ ଭାବିଥିଲି ବା ଭାବୁଛି, ସେଟା ମୁଁ କେବେ ବି କରିପାରିନଥାନ୍ତି। ଯାହା ବି ମୁଁ ମନରେ ଭାବିଥିଲି, ସେସବୁ ପସିବୁଲ୍ ହେଇପାରିଛି କେବଳ ଏଇମାନଙ୍କ ସପୋର୍ଟ ପାଇଁ। ଯଦି ଏମାନେ ମୋତେ ସପୋର୍ଟ କରିନଥାନ୍ତେ, ତାହେଲେ ମୁଁ ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତି। ସେ ଯାହା ବି ହେଉନା କାହିଁକି, ଏମିତି ମୁଁ ଆଗକୁ ପଢ଼େଇ ପାରିବି କି ନ ପଢ଼େଇ ପାରିବି, ସେ ଦ୍ୱନ୍ଦ୍ୱରେ ରହିକି ମଧ୍ୟ ମୋ ବାବା ବୈଦ୍ୟନାଥଙ୍କ ଆଶୀର୍ବାଦ ଆଉ ମୋ ସ୍ୱାମୀ ଆଉ ମୋ ଭଉଣୀର ସପୋର୍ଟ ଯୋଗୁଁ ଫାଇନାଲି ମୁଁ ମୋ ଝିଅର ସ୍କୁଲରେ ଆଡ଼ମିସନ୍ କରିକି ଆସିଲି। ଦେନ୍ ମୋ ଝିଅ ସ୍କୁଲରେ ଥିଲା ଇନାଗୁରେସନ୍, ଆମକୁ ଡାକିଥିଲେ। ତ ସେତେବେଳେ ସେଠି ଯାଇକି ଦେଖିଲି ମୋ ଝିଅ ବହୁତ ହି ଫ୍ରିଲି ସେଠି ସେ ଖେଳୁଛି, ବୁଲୁଛି। ତ ମୋତେ ସେତେବେଳେ ବି ଆହୁରି ରିଲାକ୍ସ ଲାଗିଲା କି ନା, ସେ ଏଇ ସ୍କୁଲ ସହିତ ବି ଆକ୍ୱେଣ୍ଟେଡ଼୍ ହେଇଯିବ। ଏଇଟା ତା'ର ଫାଷ୍ଟ ସ୍କୁଲ ନୁହଁ, ସେ ଆଗରୁ ପ୍ଲେ ସ୍କୁଲରେ ପଢ଼ୁଥିଲା। ଯେହେତୁ ଏଇଟା ଘରଠୁ ଟିକେ ଦୂର ସ୍କୁଲ ଆଉ ବଡ଼ ସ୍କୁଲ, ତ ଭାବୁଥିଲି ସେ ସେତିକି ଫ୍ରିଲି ଏଇ ସ୍କୁଲରେ ରହିବ କି ନାହିଁ, ବସିବ କି ନାହିଁ, ତ ସେଥିପାଇଁ ବି ଟିକେ ମନରେ କନଫ୍ୟୁଜ୍ ଥିଲା। କିନ୍ତୁ ଇନାଗୁରେସନ୍ ଦିନ ତାକୁ ଏମିତି ହସିକି ଖେଳିବାର ଦେଖିକି ମୋତେ ବହୁତ ଖୁସି ଲାଗିଲା ଆଉ ମନରେ ବି ବହୁତ ଶାନ୍ତି ଲାଗିଲା। ଭାବିଲି, ଯାହା ହଉ, ମୋ ଝିଅ ଏଇ ସ୍କୁଲ ସହିତ ବି ଆକ୍ୱେଣ୍ଟେଡ଼୍ ହେଇଯିବ। ସ୍କୁଲର ଟିଚର୍ ମାନେ ବି ବହୁତ ହି ଲଭିଂ, କେୟାରିଂ। ଆଉ ଇନାଗୁରେସନ୍ ଦିନ ମୋ ଝିଅକୁ ଗିଫ୍ଟ ମିଳିଥିଲା, ତ ଗିଫ୍ଟ ଦେଖିକି ସେ ଆହୁରି ଖୁସି ହେଇଯାଇଥିଲା। ତ ତା ମନରେ ଯାହା ବି ଟିକେ ଥିଲା କି ମୁଁ ଛୋଟ ସ୍କୁଲରେ ପଢ଼ୁଥିଲି, ସେଠିକା ସାଙ୍ଗମାନେ ଆଉ ଏଠି ମିଳିବେନି, ଏମିତି ଭାବିକି ସିଏ ବି ଫାଷ୍ଟ ଫାଷ୍ଟ ମନା କଲା କି ନାଇଁ ମାମା, ମୁଁ ଏଇ ସ୍କୁଲରେ ପଢ଼ିବିନି। ତାପରେ ଏମିତି ଟିଚର୍ମାନଙ୍କ ବିହେଭିଅର୍ ଆଉ ସ୍କୁଲର ଆଟମୋସ୍ଫିୟର୍ ଦେଖିକି ସିଏ ବି ଖୁସି ହେଇଗଲା ଆଉ ସିଏ ବି ଏଗ୍ରି ହେଲା ଯେ ନା, ମୁଁ ଏଇ ସ୍କୁଲକୁ ଆସିବି, ଏଠି ବି ନୂଆ ନୂଆ ଫ୍ରେଣ୍ଡସ୍ ବନେଇବି।
ଦେନ୍ ଘରକୁ ଆସି ସାରିଲା ପରେ ସିଏ ଆଉ ନ ରହିପାରିକି ଗିଫ୍ଟକୁ ଓପନ୍ କରିଦେଲା। ସେଥିରେ ତା'ର ସବୁ ମନପସନ୍ଦର ଜିନିଷ ଦେଖିକି ସେ ଆହୁରି ଖୁସି ହେଇଗଲା। ଆଉ ମୋତେ ତ ବହୁତ ଖୁସି ଲାଗିଲା ସେତେବେଳେ, ଯେତେବେଳେ ସ୍କୁଲରେ ହୋଲିରେ ଫଙ୍କସନ୍ ହେଉଥିଲା ଆଉ ଡ୍ୟାନ୍ସ କରିବା ପାଇଁ ସ୍କୁଲରୁ ନୋଟିସ୍ ଆସିଥିଲା କି ତ ସ୍କୁଲ ପିଲାଙ୍କୁ ସବୁ ଆଣିବେ, ସେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବେ। ତ ମୋ ଝିଅ ଯେତେବେଳେ ଗଲା ସେଠିକି, ଡ୍ୟାନ୍ସ ପ୍ରାକ୍ଟିସ୍ କରିକି ବହୁତ ହି ଖୁସି ହେଇଯାଇଥିଲା ଆଉ ହୋଲି ଇଭେଣ୍ଟରେ ସେ ବହୁତ ଏନ୍ଜୟ କରିଥିଲା। ତ ଏଇସବୁ ଦେଖିକି ମୋତେ ଆହୁରି ଖୁସି ଲାଗିଲା ଆଉ ମୁଁ ପୁରା 100% ସିଓର ହେଇଗଲି କି ଯାହା ବି ମୁଁ କରିଛି ଠିକ୍ କରିଛି, ଯାହା ହେଉଛି ସବୁକିଛି ଭଲ ପାଇଁ ହେଉଛି। ଦେନ୍ ତାଙ୍କ ସ୍କୁଲରେ ଆହୁରି ନୋଟିଫିକେସନ୍ ଆସିଲା କିଛି ଅଲଗା ଆକ୍ଟିଭିଟିଜ୍ ପାଇଁ, ଯେମିତିକି ଜୁମ୍ବା, ୟୋଗା, ଟାଇକଣ୍ଡୋ କ୍ଲାସ୍, ଯେଉଁଟାକି ମୋ ଝିଅର ସବୁବେଳେ ଇଚ୍ଛା ଥିଲା କି ସେ କହୁଥିଲା, "ମାମା, ଚାଲ ଆମେ ଜିମ୍ ଯିବା, ଜିମ୍ରେ ଜୁମ୍ବା କରିବା, ୟୋଗା କରିବା", ଯେଉଁଟାକି ତା'ର ଏଇ ସ୍କୁଲରେ ହିଁ ଫୁଲଫିଲ୍ ହେଇଗଲା। ଆଉ ଫାଇନାଲି ସେଇଦିନ ଆସି ପହଞ୍ଚିଗଲା ଯେଉଁଦିନ ମୋ ଝିଅର ଫାଷ୍ଟ ଡେ ସ୍କୁଲ ଥିଲା। ମୋତେ ବା ତା ପୂର୍ବଦିନ ରାତିରେ କେଉଁ ନିଦ ହେଉଥାଏ? ମୋ ଦେହ ବହୁତ ଖରାପ ଥିଲା। ମୁଁ କେବେ ବି ଭାବିନଥିଲି ଯେ ଫାଷ୍ଟ ଡେ ସ୍କୁଲରେ ମୁଁ ତାକୁ ନେଇକି ନିଜେ ଛାଡ଼ିପାରିବି ବୋଲି। କିନ୍ତୁ ସେଟା ବି ମୋ ବାବା ବୈଦ୍ୟନାଥଙ୍କ ଆଶୀର୍ବାଦରୁ ମୋର ସେତେବେଳେ ଦେହ ଟିକେ ଟିକେ ଭଲ ହେଇଗଲା। ଆଉ ମୁଁ ଫାଷ୍ଟ ଉଠିକି ସକାଳୁ ନିଜର ନିତ୍ୟକର୍ମ ସାରିଦେଲି। ତାପରେ ଝିଅକୁ ରେଡ଼ି କରିବି ବୋଲି ତାକୁ ଉଠେଇଲି। ସିଏ ମୋତେ ରାତିରେ ହିଁ କହିଥିଲା କି ମାମା, ମୁଁ ଗାଧେଇକି ସ୍କୁଲ ଯିବି, କାହିଁକିନା ତା ସ୍କୁଲଟା ଆମ କଟକ ଚଣ୍ଡୀ ମାଆଙ୍କ ମନ୍ଦିର ପାଖରେ। ସେ କହିଥିଲା, "ମାମା, ମୁଁ ମନ୍ଦିର ଯିବି, ମୋତେ ସକାଳେ ଗାଧେଇକି ଛାଡ଼ିବ।" ତ ସେତେବେଳେ ଆମ ସୁଇଟି ଆସିକି ବି ପହଞ୍ଚି ଯାଇଥିଲା। ମୁଁ ତାକୁ ଏପଟେ ଡ୍ରେସଅପ୍ କଲା ଭିତରେ ସେ ତା'ର ଖାଇବା ଗୋଳେଇ ଦେଇଥିଲା ଆଉ ତାକୁ ଖୁଆଇକି ଆମେ ରେଡ଼ି ହେଇକି ବାହାରିଲୁ ସ୍କୁଲ ଯିବା ପାଇଁ। ତ ସୁଇଟି ତ ସବୁ କାମରେ ମୋ ସାଙ୍ଗରେ ହିଁ ଅଛି, ତାକୁ ବା କେମିତି ନ ଡାକିବି? ତାକୁ ନ ଡାକିଲେ ମୋ କାମ ହିଁ ହେବନି। ତ ଯେହେତୁ ବାବା ବୈଦ୍ୟନାଥଙ୍କ ଆଶୀର୍ବାଦରୁ ଯାହା ଭାବିଥିଲି ମୋର ସବୁ କାମ ସେଇଭଳିଆ ହେଲା। ଫାଷ୍ଟ ଡେ ତାଙ୍କୁ ଦର୍ଶନ କରିକି, ତାଙ୍କ ଆଶୀର୍ବାଦ ନେଇକି ଆମେ ବାହାରିଲୁ ସ୍କୁଲକୁ। ତ ସୁଇଟି ବି ଦୁଇ ଜଣଙ୍କୁ ଆମକୁ ବସେଇକି ନେବାକୁ ତାକୁ ବି ବହୁତ ଡର ଲାଗୁଥିଲା। ଯେହେତୁ ମୋ ଦେହ ଖରାପ ଥିଲା, ସେ ବି ବହୁତ ସାହସର ସହିତ ଆମ ଦୁଇ ଜଣଙ୍କୁ ଗାଡ଼ିରେ ଆଣିକି ଆମକୁ ସ୍କୁଲରେ ପହଞ୍ଚେଇ ଦେଲା। ମୁଁ ତ ଜମା ବି ଭାବିନଥିଲି କି ଫାଷ୍ଟ ଡେ ସ୍କୁଲ ମୁଁ ଝିଅକୁ ଛାଡ଼ିପାରିବି ବୋଲି, କିନ୍ତୁ ଫାଇନାଲି ମୋର ସେ ଇଚ୍ଛାଟା ବି ଫୁଲଫିଲ୍ ହେଇଗଲା। ମୁଁ ଯାହା ଭାବିଥିଲି, ଯେମିତି ଭାବିଥିଲି, ଯାହା କରିବାକୁ ଚାହୁଁଥିଲି, ଆଜି ସବୁକିଛି ସେଇଟା ସତ ହେଇଗଲା। ଯେତେବେଳେ ମୁଁ ସ୍କୁଲରୁ ଝିଅକୁ ଆଣିବା ପାଇଁ ବି ଗଲି, ତା ହସ ହସ ମୁହଁ ଦେଖିକି ମୋ ମନ ପୁରା ଭରିଗଲା। ତ ମୁଁ ଏବେ ପୁରା କନଫର୍ମ ହେଲି ଯେ ନା, ଯାହା ହେଇଛି ଭଲ ପାଇଁ ହିଁ ହେଇଛି। ତ ଏମିତି କିଛି ଥିଲା ଭିଡ଼ିଓ ମାଧ୍ୟମରେ ମୋ ମନର କଥା। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରିବେ, ସେୟାର କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।